ନମସ୍କାର ଦର୍ଶକ ବନ୍ଧୁ, ସିନେ ସମ୍ବାଦକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ରାଇମୋହନଙ୍କ ମୃତ୍ୟୁ ପୂର୍ବରୁ ଘରେ ହୋଇଥିଲା ପ୍ରବଳ ଝଗଡ଼ା। ଝଗଡ଼ା କାରଣରୁ ଭାଙ୍ଗି ପଡ଼ିଥିଲେ ରାଇମୋହନ। ତେବେ ଏହି ସଂକ୍ଷିପ୍ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଘଟଣାଟି କ'ଣ ଘଟିଥିଲା। ତା ପୂର୍ବରୁ ଯଦି ଏହି ଘଟଣା ଉପରେ ଲାଟେଷ୍ଟ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଲୋକପ୍ରିୟ ଖଳନାୟକ ରାଇମୋହନ ପରିଡ଼ାଙ୍କ ମୃତ୍ୟୁକୁ 3 ଦିନ ବିତି ଯାଇଥିଲେ ବି ଘଟଣା ଏବେ ବି ରହସ୍ୟ ହୋଇ ରହିଛି। ତେବେ ଏହି ଘଟଣାକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ପୋଲିସ ତାଙ୍କ ଘରର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଯେହେତୁ ସେ ଘରେ ଏକ ଝୁଲନ୍ତା ଅବସ୍ଥାରେ ରହିଥିଲା ଆଉ କବାଟ ଖୋଲା ଥିଲା, ପ୍ରଥମେ କିଏ ଆସିଥିଲା, କେଉଁମାନେ ତାଙ୍କୁ ଉଦ୍ଧାର କରିଥିଲେ, ଏହାଛଡ଼ା ସପ୍ତାହକ ମଧ୍ୟରେ କେଉଁମାନେ ରାଇମୋହନଙ୍କ ପାଖକୁ ଆସିଥିଲେ, ସିସିଟିଭି ଫୁଟେଜର ସମସ୍ତ ଦୃଶ୍ୟକୁ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତେବେ ଯାଞ୍ଚର ପ୍ରଥମ ରିପୋର୍ଟ ଆସିଥିବା ବେଳେ ପୋଲିସ ହାତରେ ଲାଗିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ। ପୂର୍ବଦିନ ରାତିରେ ପରିବାର ଭିତରେ ଲାଗିଥିଲା ପ୍ରବଳ ଝଗଡ଼ା, ଯାହାର ଶବ୍ଦ ଘର ବାହାରକୁ ଶୁଣାଯାଉଥିବା ପଡ଼ୋଶୀ ଜଣାଇଛନ୍ତି ପୋଲିସକୁ। ଦୁଇ ଝିଅଙ୍କ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ରହୁଥିଲା ଏବଂ ଏହାକୁ ନେଇ ଚିନ୍ତିତ ରହୁଥିଲେ ରାଇମୋହନ। ତେବେ ସୂତ୍ରରୁ ଜଣାପଡ଼ିଛି, ସମ୍ପତ୍ତିକୁ ନେଇ ଆରମ୍ଭ ହୋଇଥିଲା ଏହି ଝଗଡ଼ା। ତେବେ ଏହି ଘଟଣାକୁ ନେଇ କ'ଣ ଜଣେ ଆତ୍ମହତ୍ୟା କରିଥିବ ନା ଅନ୍ୟ କାରଣ ବି ଅଛି, ତା ନେଇ ମଧ୍ୟ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ସେହିପରି ଏହାକୁ ନେଇ ସିଡିଆର୍ ରିପୋର୍ଟର ବି ଯାଞ୍ଚ କରାଯାଉଛି। ରାଇମୋହନ କେଉଁମାନଙ୍କୁ କଲ୍ କରିଥିଲେ, ତାଙ୍କୁ କିଏ କଲ୍ କରିଥିଲା, କାହା ସହ ଅଧିକ ସମୟ କଥା ହୋଇଥିଲେ, ହ୍ୱାଟ୍ସଆପ୍ରେ କିଏ କଥା ହୋଇଥିଲେ, ସମସ୍ତ ଦିଗ ଉପରେ ପୋଲିସ ତଦନ୍ତ କରୁଛି। ରାଇମୋହନଙ୍କ ମୋବାଇଲ ସହ ପରିବାରର କେତେଜଣ ସଦସ୍ୟଙ୍କ ମୋବାଇଲକୁ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଶନିବାର ପୋଲିସ ତାଙ୍କ ପତ୍ନୀ, ଦୁଇ ଝିଅ ଏବଂ ଡ୍ରାଇଭରକୁ ମାରାଥନ ଜେରା କରିଥିଲା। ଆଜି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ରିପୋର୍ଟକୁ ଆଧାର କରି ଦରକାର ପଡ଼ିଲେ ପୁଣି ଜେରା କରାଯାଇପାରେ ବୋଲି ପୋଲିସ କହିଛି। ତେବେ ଆମେ ପରବର୍ତ୍ତୀ ଭିଡ଼ିଓରେ ଘଟଣାକୁ ନେଇ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଦେବୁ। ତେବେ ଘଟଣାକୁ ନେଇ ଆପଣଙ୍କ ମନ୍ତବ୍ୟ କ'ଣ ରହିଛି ଏବଂ କ'ଣ ପାଇଁ ଏମିତି କରିପାରନ୍ତି ରାଇମୋହନ, ତଳ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ରହୁଛୁ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।